ସଂସ୍କୃତିକୁ ଅବକ୍ଷୟ କରୁଛି ଟିକଟକ୍, ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେଉଛି। କିଶୋର କିଶୋରୀଙ୍କୁ ଏଥିରୁ ସୁରକ୍ଷିତ ରଖିବାକୁ ହେଲେ ଟିକଟକ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଶିବାନୀ ବାରିକ ବନାମ ରାଜ୍ୟ ସରକାରଙ୍କ ଏକ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ତାଙ୍କ ରାୟରେ କହିଛନ୍ତି, ଟିକଟକ୍ର ଶିକାର ହେଉଛନ୍ତି ସହର ଓ ଗ୍ରାମାଞ୍ଚଳର କିଶୋର ଓ କିଶୋରୀ। ଡିଜିଟାଲ ମିଡିଆରେ ସୁଟିଂ ହେଉଛି, ସୋସିଆଲ ମିଡିଆକୁ ଆସୁଛି। ଯାହା ବିରୁଦ୍ଧରେ ସାଇବର ବୁଲିଂ ହେଉଛି, ସେ ଅପମାନିତ ହେଉଛନ୍ତି। ଏପରି ସାଇବର ବଦମାସି ପ୍ରଭାବିତ କରୁଛି ନିରୀହ ଜୀବନକୁ। ତେଣୁ ଏହା ଉପରେ ନିୟନ୍ତ୍ରଣ ଆବଶ୍ୟକ ବୋଲି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ କହିଛନ୍ତି।
ଟିକଟକ୍ ଯେଉଁ ଆପ୍ ରହିଛି, ସେଥିରେ ଯେଉଁ ଜିନିଷ ଗୁଡ଼ିକ ସବୁ ବାଜୁଛି, ତାପରେ ଗୋଟେ ରେଗୁଲେଟରୀ ବୋର୍ଡ଼ ହେବା ଦରକାର, ତାକୁ ରେଗୁଲେଟ୍ କରିବା ଉଚିତ। ତେଣୁ ଭାରତବର୍ଷରେ କିମ୍ବା ରାଜ୍ୟମାନଙ୍କରେ ଯେଉଁ ସବୁ ରହିଛି, ଆଇନ ରହିଛି, ସାଇବର ଲ ରହିଛି, ଯେଉଁ ସାଇବର ଲ ରହିଛି, IT act ରହିଛି, ତାହା ସଫିସିଏଣ୍ଟ ନୁହେଁ ଟିକଟକ ଉପରେ ରୋକ ଲଗାଇବା ପାଇଁ। ଆଇନ କି ସାଇବର ଲକୁ ଆଉ ଟିକେ ବିସ୍ତୃତ ଭାବରେ କରନ୍ତୁ, ତ ଫଳରେ ଏଗୁଡ଼ିକ ବନ୍ଦ ହୋଇପାରିବ।
ଟିକଟକ୍ ଭଳି ଆପ୍ର ନିୟନ୍ତ୍ରଣ କରିବା ସରକାରଙ୍କର ମଧ୍ୟ ସାମାଜିକ ଉତ୍ତରଦାୟିତ୍ୱ ବୋଲି କୋର୍ଟ କହିଛନ୍ତି। ଏପରି ଅପରାଧ ନିୟନ୍ତ୍ରଣ ପାଇଁ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନରେ ଦଣ୍ଡ ବ୍ୟବସ୍ଥା ରହିଛି, କିନ୍ତୁ ତାହା ଯଥାର୍ଥ ନୁହଁ। ସାଇବର ବୁଲିଂ ରୋକିବାକୁ ସ୍ୱତନ୍ତ୍ର ଆଇନର ଅଭାବ ରହିଛି। ସାଇବର ବୁଲିଂର ତଦନ୍ତ ମଧ୍ୟ ପାରମ୍ପରିକ ଢଙ୍ଗରେ ହେଉଛି। ଅଧିକାଂଶ ସମୟରେ ତଦନ୍ତକାରୀ ଅଧିକାରୀ ଏପରି ମାମଲାର ତଦନ୍ତ ପାଇଁ ପ୍ରଶିକ୍ଷିତ ନୁହନ୍ତି। ତଦନ୍ତକାରୀ ଅଧିକାରୀ ସାଇବର ବୁଲିଂର ତଦନ୍ତ ନେଇ ନିୟମିତ ପ୍ରଶିକ୍ଷଣ ନେବା ଦରକାର ବୋଲି କୋର୍ଟ କହିଛନ୍ତି।
ଅନରେବଲ ହାଇକୋର୍ଟ ଏଠି ଏଇ ଯେଉଁ ଅର୍ଡ଼ର ଦେଲାବେଳେ ଏଥିରେ କହିଛନ୍ତି ଯେ ଯେଉଁମାନେ ସବୁ ତଦନ୍ତକାରୀ ଅଫିସରମାନେ ରହୁଛନ୍ତି, ସେମାନେ ଅପ୍ ଟୁ ଡେଟ୍ ନୁହନ୍ତି ସାଇବର ଲରେ। ତେଣୁ ସେମାନଙ୍କୁ ପିରିୟଡ଼ିକାଲି ଅପ୍ ଟୁ ଡେଟ୍ କେମିତି ହେଇପାରିବେ, ସେଇଭଳି ଭାବରେ ଟ୍ରେନିଂ ଦେବା ସେମାନଙ୍କୁ ଦରକାର। ତେଣୁ ଯଦି IT act କିମ୍ବା ସାଇବର ଲରେ ସେମାନେ ଦକ୍ଷ ହୋଇପାରିବେ, ତେବେ ଏଇଟା ଠିକ୍ ଭାବରେ ତଦନ୍ତ କରାଯାଇପାରିବ।
ଶିବାନୀ ବାରିକ ବର୍ତ୍ତମାନ ଜେଲରେ। ଅଭିଯୋଗ, ତାଙ୍କ ସ୍ୱାମୀ ପଦ୍ମଲୋଚନ ବାରିକଙ୍କ ଆତ୍ମହତ୍ୟା ପଛରେ ଶିବାନୀଙ୍କ ଭୂମିକା ରହିଛି। ଏନେଇ ସମ୍ବଲପୁର ଧନୁପାଲି ଥାନାରେ ମାମଲା ରହିଛି। 2019 ଫେବୃଆରୀ 21ରେ ଶିବାନୀ ପଦ୍ମଲୋଚନଙ୍କର ବିବାହ ହୋଇଥିଲା। କିନ୍ତୁ ବିବାହ ପୂର୍ବରୁ ଶିବାନୀଙ୍କର ଅନ୍ୟ ଜଣେ ଯୁବକ ଉପେନ୍ଦ୍ରଙ୍କ ସହ ଥିଲା ସମ୍ପର୍କ। ବିବାହ ପରେ ମଧ୍ୟ ଉପେନ୍ଦ୍ରଙ୍କ ସହ ସମ୍ପର୍କ ରଖିଥିଲେ ଶିବାନୀ। ଉପେନ୍ଦ୍ର ଶିବାନୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଟିକଟକ୍ ଭିଡ଼ିଓ କରି ଭାଇରାଲ କଲେ, ପଦ୍ମଲୋଚନଙ୍କ ପାଖକୁ ପଠାଇଥିଲେ। ବିବାହର 5 ମାସ ପରେ ଜୁଲାଇ 13 ତାରିଖରେ ଆତ୍ମହତ୍ୟା କରିଥିଲେ ପଦ୍ମଲୋଚନ। ଏହାପରେ ଗିରଫ ହୋଇଥିଲେ ଶିବାନୀ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।